ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ସିକ୍ସ ସେମିଷ୍ଟର ବିଷୟରେ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିଛି। ଭିଡ଼ିଓକୁ ଯଦି କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରଥମେ ଦେଖନ୍ତୁ। 5 ମିନିଟ୍ ସମୟ ବାହାର କରିକି ଆପଣମାନେ ଟିକେ ଶୁଣନ୍ତୁ ମୁଁ କ'ଣ କହୁଛି। ଠିକ୍ ଅଛି। ଡିଏସ୍ସି ପେପର 3 ପ୍ରଶ୍ନପତ୍ର ଆମମାନଙ୍କୁ ମିଳିସାରିଛି, ବୁଝିହେଉଛି? ଡିଏସ୍ସି ପେପର 3 ଆପଣମାନଙ୍କର ଯେଉଁ ରହିଛି ଡିଜାବିଲିଟି, ତାର ପ୍ରଶ୍ନପତ୍ର ଅଲରେଡ଼ି ଆପଣମାନଙ୍କୁ ମିଳିସାରିଛି। ତେଣୁ ବ୍ୟସ୍ତ ହେବାର କିଛି ବି ଆବଶ୍ୟକ ନାହିଁ। ପିଲାମାନେ କହୁଛନ୍ତି, ସାର୍ ଭୟ ଲାଗୁଛି, ବ୍ୟାକ୍ ଲାଗିଯିବ କି, ଓରିଡ୍ ହେଉଛନ୍ତି। ବିଲକୁଲ ବି ଆପଣମାନେ ଓରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ପଜିଟିଭ୍ ମାଇଣ୍ଡସେଟ୍ କରିକି ଯାଆନ୍ତୁ। ଆପଣମାନଙ୍କୁ ମୁଁ ଯେତିକି ବି କୋଶ୍ଚିନ୍ ଦେଇଛି, ଯେଉଁ ଚ୍ୟାରିଟି ମଡ଼େଲ ହଉ, ୱେଲଫେୟାର ମଡ଼େଲ ହଉ, ମେଡ଼ିକାଲ ମଡ଼େଲ ହଉ, beliefs and attitude towards disability ହଉ, ସାଇକୋଥେରାପିଟିକ୍ ଆପ୍ରୋଚ୍, ସବୁ ଏଇ କୋଶ୍ଚିନ୍ ହିଁ ପିଲାମାନେ ଆସିଛି, ଆଉ ଅଲଗା କିଛି କୋଶ୍ଚିନ୍ ଆସିନାହିଁ। ଠିକ୍ ଅଛି। ଆପଣମାନଙ୍କୁ ମୁଁ ଯେତିକି ବି କୋଶ୍ଚିନ୍ ଦେଇଛି, ଯେଉଁଟା ଆପଣମାନଙ୍କୁ ମୁଁ ଯେମିତି କହିଛି, ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ କ'ଣ କହିଛି? ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ କହିଛି, ଆପଣମାନେ ପଢ଼ିକି ଯିବେ types of disability, assessment and diagnosis, meaning and definition ଡିଜାବିଲିଟିର ଦେଖିଦେଇଥିବେ। ଠିକ୍ ଅଛି। ଅର୍ ପାର୍ଟକୁ ମୁଁ ଆପଣମାନଙ୍କୁ କହିନାହିଁ। ଅର୍ ପାର୍ଟକୁ ଆପଣମାନେ ପଢ଼ିବା ହିଁ ଦରକାର ନାହିଁ। ଡାଇରେକ୍ଟ ଆପଣମାନଙ୍କୁ ମୁଁ କହୁଛି, ପଢ଼ିବା ହିଁ ସେଗୁଡ଼ିକ ଆପଣମାନଙ୍କର ଦରକାର ନାହିଁ। ଠିକ୍ ଅଛି। ଆଉ ଅଲଗା ଯେଉଁ ଅନର୍ସର ପିଲାମାନେ ଆପଣମାନେ କହୁଛନ୍ତି ପଲିଟିକାଲ ସାଇନ୍ସ, ଓଡ଼ିଆ, ମୁଁ ଆଉ ଥରେ ବି ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ କିଛି ଦିନ ପୂର୍ବରୁ କହିଥାନ୍ତେ, ମୁଁ କିଛିଟା ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜରୁ କିଛି ଆପଣମାନଙ୍କର ମ୍ୟାଟେରିଆଲ୍ସ କିଛି ଆରେଞ୍ଜ କରିପାରିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତାହେଲେ ମୋ ପାଖରେ ଆପଣମାନଙ୍କର ଅନର୍ସ ଯେଉଁ ରହିଛି, ଓଡ଼ିଆ ହଉ, ପଲିଟିକାଲ ସାଇନ୍ସ ହଉ କିମ୍ବା ଅଲଗା ଯେଉଁ ଅନର୍ସ ଆପଣମାନେ କହୁଛନ୍ତି, ଜୁଲୋଜି, କେମିଷ୍ଟ୍ରି, ଏମିତି ଯେଉଁ ଆପଣମାନେ କହୁଛନ୍ତି, କୌଣସି ବି ମ୍ୟାଟେରିଆଲ୍ସ ମୋ ପାଖରେ ଆଭେଲେବୁଲ୍ ନାହିଁ। କୌଣସି ମ୍ୟାଟେରିଆଲ୍ସ ଆପଣମାନଙ୍କର ନାହିଁ। ଠିକ୍ ଅଛି। ନା ବୁକ୍ ଅଛି, ନା ଗାଇଡ଼ ଅଛି, ନା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅଛି, ନା କିଛି ବି ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହେଇପାରି ନାହିଁ। ତେଣୁ କ୍ଷମା କରିବେ। ଠିକ୍ ଅଛି। ଯଦି ଆପଣମାନେ କିଛି ଦିନ ପୂର୍ବରୁ କହିଥାନ୍ତେ, ତ ଆପଣମାନଙ୍କ ପାଇଁ ମୁଁ କିଛି କିଛି ମ୍ୟାଟେରିଆଲ୍ସ କେଉଁଠୁ ଆରେଞ୍ଜ କରିଥାନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହଉ କିମ୍ବା ଆପଣମାନଙ୍କର ନୋଟ୍ସ ହଉ, କିଛି କିଛି ଆରେଞ୍ଜ କରିପାରିଥାନ୍ତି। ବର୍ତ୍ତମାନ କିନ୍ତୁ ଆପଣମାନଙ୍କ ପାଇଁ ମୁଁ କିଛି ଆରେଞ୍ଜ କରିପାରିନି, ତେଣୁ କ୍ଷମା କରିବେ। ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହିଁବି। ଆଉ ଡିଏସ୍ସି ପେପର 3 ପିଲାମାନେ, ଆପଣମାନେ ଯେଉଁ କହୁଛନ୍ତି ମୋତେ ଡର ଲାଗୁଛି, ବ୍ୟାକ୍ ଲାଗିଯିବ, କିଛି ଟେନସନ୍ ହେବାର କିଛି ବି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଯେତିକି ବି କହିଛି ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କେତେଟା କହିଛି କି? ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ କହିଛି ଟାଇପ୍ସ ଗୋଟେ, ଆସେସମେଣ୍ଟକୁ ଡାଇଗ୍ନୋସିସ୍ ଗୋଟେ, ମିନିଂ ଆଣ୍ଡ ଡେଫିନେସନ୍ ସେଟା ଛାଡ଼ିଦିଅ। ଯାହା ବି ଡିଜାବିଲିଟିର ଆସିବ, ମିନିଂ ଆଣ୍ଡ ଡେଫିନେସନ୍ ସେଇଟା ଫାଷ୍ଟ ଲେଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଯଦି ଦେଖିବା, charity model, welfare model, medical model. ଠିକ୍ ଅଛି। ତାପରେ ଆପଣମାନଙ୍କୁ କହିଥିଲି beliefs and attitude towards disability ଗୋଟେ, ଫ୍ୟାମିଲି ସପୋର୍ଟଟା ଟିକେ ଦେଖିଦେଇଥିବେ ବୋଲି କହିଥିଲି, ସାଇକୋଥେରାପିଟିକ୍ ଆପ୍ରୋଚକୁ ରିହାବିଲିଟେସନ୍। ଠିକ୍ ଅଛି। ସବୁ ସାତ ଆଠଟା ଖଣ୍ଡେ ଲଙ୍ଗ କୋଶ୍ଚିନ୍ ହେଉଛି। ଠିକ୍ ଅଛି। ଆମେ ଯଦି ଦେଖିବା, ସାତ ଆଠଟା ଖଣ୍ଡେ ଲଙ୍ଗ କୋଶ୍ଚିନ୍ ହିଁ ହେଉଛି। ସବୁତକ ଆପଣମାନେ ପଢ଼ି ଦିଅନ୍ତୁ। ସେଥିରୁ ଯଦି 1.5 ମାର୍କ, 2 ମାର୍କ ବି ଆସିବ, ଆପଣମାନେ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଆମ ପାଖରେ ସମୟ ଅଛି, ଆପଣମାନେ ଏବେ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି। ଏଇ ଅଲରେଡ଼ି ଦୁଇଟା ପେପର ଆପଣମାନଙ୍କର ସରିଯାଇଛି। କାଉନସେଲିଂ ସେ ଏପଟେ ସରିଗଲା। ଆଜି ଆପଣମାନଙ୍କର ପଜିଟିଭ୍ ସାଇକୋଲୋଜି ଥିଲା, ସିଏ ବି ଶେଷ ହୋଇଗଲା। ଆଉ କାଲି ତ ଆପଣମାନଙ୍କର ଗୋଟେ ଦିନ ଗ୍ୟାପ୍ ରହିଛି। ତାପରେ ଆପଣମାନଙ୍କର ରହିଛି ଡିଏସ୍ସି ପେପର 3। ଗୋଟେ ପେପର ପାଇଁକି ଆପଣମାନେ ନଷ୍ଟ କରନ୍ତୁନି ସମୟ। ଆଉ ଗୋଟେ ପେପର ଦେଇଦେଲେ ଏକ୍ଜାମ୍ ଶେଷ। ଠିକ୍ ଅଛି। ଆଉ ଯେଉଁମାନଙ୍କର ଡିଏସ୍ସି ପେପର 4 ରହିଛି, ସେମାନେ ତ ନିଶ୍ଚିତ ଭାବରେ ପଢ଼ିବେ। ଯେହେତୁ ସେମାନେ ପ୍ରୋଜେକ୍ଟ ପେପର ସବମିଟ୍ କରିନାହାନ୍ତି, ଆଉ କ'ଣ ହେବ? ତେଣୁ କରିକି ସେମାନେ ପଢ଼ିବେ। ଠିକ୍ ଅଛି। ଆଉ ବାକି ରହିଲା ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେଇଟା ଆପଣମାନଙ୍କର 25 ମାର୍କସର ରହୁଛି ସିକ୍ସ ସେମିଷ୍ଟର। କାହାର ବି ସେଇଟା ବ୍ୟାକ୍ ଲାଗିବନି। ଆପଣମାନେ ତ ପଢ଼ାପଢ଼ି କରୁଛନ୍ତି, ଟିକେ ସେଇଟା ଦେଖିକି ଯିବେ। ଅନର୍ସ ପେପରକୁ ଡିଏସ୍ସି ପେପର ଆପଣମାନଙ୍କର ଇମ୍ପୋର୍ଟାନ୍ସ ଏଗୁଡ଼ାକ। ଠିକ୍ ଅଛି। ଯେହେତୁ 60 ମାର୍କର ଆସୁଛି କୋଶ୍ଚିନ୍, ଏଗୁଡ଼ିକ ଆପଣମାନଙ୍କର ୟୁନିଭର୍ସିଟି କୋଶ୍ଚିନ୍ ଦେଉଛି। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ମଧ୍ୟ ୟୁନିଭର୍ସିଟି କୋଶ୍ଚିନ୍ ଦେଉଛି, ସେଇଟା ମନା ନାହିଁ। କିନ୍ତୁ ଯେହେତୁ କଲେଜ ଖାତା ଦେଖୁଛି, ସେଇଟା ଆପଣମାନେ କିଏ ଫେଲ୍ ହେଇଯିବେ କି? କେହି ଫେଲ୍ ହେବେନି ନା। ତେଣୁ କରିକି ଆପଣମାନଙ୍କର ଯେଉଁ ରହିଛି ଆଉ ଗୋଟେ ପେପର, ସେ ପେପରଟା କେମିତି ଭଲ ହେବ। ଡିଏସ୍ସି ପେପର 3 ଏମିତିରେ ଯଦି ଦେଖିବା, ତାହେଲେ ଏ ପେପରଟା ଟିକେ ହାର୍ଡ଼ ରହୁଛି, କିନ୍ତୁ କିଛି ବି ହାର୍ଡ଼ ନାହିଁ। ଠିକ୍ ଅଛି। କିଛି ବି ହାର୍ଡ଼ ନାହିଁ। ମୁଁ ଆପଣମାନଙ୍କୁ ଯେତିକି କୋଶ୍ଚିନ୍ ଦେଇଛି, ସେତିକି ଆଗ ପଢ଼ନ୍ତୁ। ଠିକ୍ ଅଛି। ସେତିକି ପଢ଼ି ଦିଅନ୍ତୁ, ଆଉ କିଛି ପଢ଼ିବା ଆବଶ୍ୟକ ନାହିଁ ବର୍ତ୍ତମାନ। ଏବେ ଟିକେ ଆପଣମାନେ ପଢ଼ାପଢ଼ି ଭଲରେ କରନ୍ତୁ, ସମୟକୁ ଜମା ବି ନଷ୍ଟ କରନ୍ତୁ ନାହିଁ। କାଲି ଆପଣମାନଙ୍କର ଗୋଟେ ଦିନ ତ ଗ୍ୟାପ୍ ରହିଛି। ଡିଏସ୍ସି ପେପର 3 8ଟାରୁ 11ଟା। ଡିଏସ୍ସି ପେପର 3 ଆପଣମାନଙ୍କର ଯେଉଁ ରହିଛି 8ରୁ 11, 3 ଘଣ୍ଟା ଗଲେ ହେରି ଆପଣମାନଙ୍କର ଏକ୍ଜାମ୍ ସରିଗଲା। ଠିକ୍ ଅଛି। ତେଣୁ ଆପଣମାନଙ୍କ ହାତରେ କାଲି ଗୋଟାଏ ଦିନ ପୁରା ସମୟ ରହିଛି। ଆଉ କିଛି ପିଲା କହୁଥିଲେ ରିହାବିଲିଟେସନ୍ ସେ ଯେଉଁ ରହିଛି, ସେଇଟା ଗୋଟେ ଭିଡ଼ିଓ ଆଣିବା ପାଇଁ। ମୁଁ ଚେଷ୍ଟା କରୁଛି ଆସନ୍ତାକାଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରହିଛି ଡିଏସ୍ସି ପେପର 3କୁ ନେଇକି ଆପଣମାନଙ୍କର ମନରେ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ସମସ୍ତେ ବସିକି ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି।
ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।